ମୁଁ ସବୁବେଳେ ତମ ସାଥିରେ ଏମିତି ରହିବି।
ଓକେ ବାବା, ତମେ ଯାହା ଚାହୁଁଛ ସେଇଆ ହିଁ ହବ।
ହେଲେ ଆମେ ଏକଥା ଜମା ବି ଚାହୁଁନୁ।
ତମେ ଇଏ କ'ଣ କରୁଛ? କବାଟ କାଇଁ ବନ୍ଦ କରୁଛ? ମୁଁ ଶୋଇବି କୋଉଠି?
ତାରା, ମୁଁ ତୁମକୁ ବାରମ୍ବାର ଗୋଟେ କଥା କେତେ ଥର କହିବି? ଖୁଡ଼ି ଆମକୁ କହିଥିଲେ ନା ଆମେ ଦୁଇ ଜଣ ଅଲଗା ରହିବା ପାଇଁ। ମୁଁ ବାସ୍ ସେଇଥିପାଇଁ ଭାବିଲି।
ତରୁଣ, ତମେ କ'ଣ ଭାବୁଛ ମୁଁ କିଛି ବୁଝିପାରୁନି। ମତେ ତ ଲାଗୁଛି ତମ ଲାଇଫରେ ବୋଧେ ଆଉ କିଏ ଆସିଯାଇଛି, ସେଥିପାଇଁ ତ ତମେ ମତେ ଏମିତି ଆଭଏଡ୍ କରୁଛ।
ତାରା, ତମ ମୁଣ୍ଡ ଖରାପ ହେଇଗଲାଣି କି? ମୁଁ ତୁମକୁ କିଛି ସମୟ ଆଗରୁ କହୁଥିଲି ନା ମୋ ମାଇଣ୍ଡରେ ସେମିତି କିଛି ନାହିଁ ବୋଲି। ମୁଁ ବାସ୍ ସମସ୍ତଙ୍କ କଥାକୁ ଫଲୋ କରୁଛି। ଆଉ ଏମିତିରେ ବି ଆମେ ଦୁଇ ଜଣ ସବୁବେଳେ ଚାହୁଁଥିଲେ ନା ଆମ ଲାଇଫରେ କିଛି ପ୍ରୋବ୍ଲେମ୍ ନ ଆସୁ, ଆମେ ସବୁବେଳେ ଖୁସିରେ ରହିବା। ବାସ୍ ସେଇଥିପାଇଁ ହିଁ ମୁଁ ଖୁଡ଼ି କହିଥିବା କଥାକୁ ମାନିବା ପାଇଁ ବାଧ୍ୟ ହେଉଛି। ବାସ୍ ମାତ୍ର 7 ଦିନର କଥା, 7 ଦିନ ଆମେ ଦୁଇ ଜଣ ଅଲଗା ହେଇ ରହିବା, ଟିକେ କଷ୍ଟ ହେବ, ତାପରେ ତ ସବୁ କିଛି ଠିକ୍ ହେଇଯିବ ନା। ଏଥିରେ ପ୍ରୋବ୍ଲେମ୍ ରହିଲା କେଉଁଠି?
ପ୍ରୋବ୍ଲେମ୍ ଅଛି ତରୁଣ, ପ୍ରୋବ୍ଲେମ୍ ଅଛି ତରୁଣ, କାହିଁକି ନା ମୁଁ ତମକୁ ଛାଡ଼ିକି 7 ଦିନ କ'ଣ, ଗୋଟେ ମୁହୂର୍ତ୍ତ ବି ଏକା ରହିପାରିବିନି। ଆଉ ଏ ପୂଜା, ବ୍ରତ, ଉପବାସ ଏସବୁ କିଛି ବି ଜାଣିନି। ମୁଁ କେବଳ ଏତିକି ଜାଣିଛି, ତମେ କେବଳ ମୋର, ଆଉ ମୁଁ ସବୁବେଳେ ତମ ସାଥିରେ ଏମିତି ରହିବି।
ଓକେ ବାବା, ତମେ ଯାହା ଚାହୁଁଛ ସେଇଆ ହିଁ ହବ।
ହେଲେ ଆମେ ଏକଥା ଜମା ବି ଚାହୁଁନୁ।
ନାଇଁ ମାନେ ମୋ କହିବା କଥା ହେଲା କି ମା ତମ ଦି ଜଣଙ୍କ ପାଇଁ ଏତେ ବଡ଼ ପୂଜା ରଖିଛନ୍ତି, ଏମିତିକି ମା ନିଜେ ଯାଇକି ମନ୍ଦିରରେ ରହୁଛନ୍ତି, ତା ବି କେବଳ ତମ ଦି ଜଣଙ୍କ ସୁଖ ଶାନ୍ତି ପାଇଁ। ହେଲେ ତମେମାନେ ତ ମାଙ୍କର କୌଣସି ବି କଥା ମାନୁନ। ଟିକେ ଭାବିଲ, ଏକଥା ମା ଜାଣିଲେ ମାଙ୍କ ମନ କେତେ ଦୁଃଖ ହବ। ଆରେ ଯଦି ମା ତମ ଦି ଜଣଙ୍କ ମଙ୍ଗଳ ପାଇଁ ତମମାନଙ୍କୁ 7 ଦିନ ଅଲଗା ରହିବାକୁ କହିଲେ, ତାହେଲେ ଏଥିରେ ଅସୁବିଧା କୋଉଠି ଅଛି? ଆଉ ବାକି ରହିଲା 7 ଦିନର କଥା, ତା ଭିତରୁ ଅଲରେଡ଼ି ତ ଗୋଟେ ଦିନ ଚାଲିଗଲାଣି, ଆଉ ରହିଲା ମାତ୍ର 6 ଦିନ, ତାପରେ ତ ସବୁ କିଛି ଠିକ୍ ହେଇଯିବ ନା?
ତାରା, ଯଦି ସମୁଦୁଣୀ ତମମାନଙ୍କ ପାଇଁ ଏତେ ବଡ଼ ପୂଜା ରଖିଛନ୍ତି, ତାହେଲେ ତମେମାନେ ବି ତାଙ୍କ କଥା ଶୁଣିବା ଦରକାର। ଚାଲ, ମୁଁ ସେପଟେ ଗୋଟେ ରୁମ୍ ରେଡ଼ି କରିଦେଇଛି, ତୁ ସେପଟେ ଶୋଇବୁ। ଆ।
ଇଏ ତ ବାସ୍ ତତେ ତରୁଣ ଭାଇଙ୍କ ରୁମ୍ରୁ ବାହାର କଲି, ଆଉ କିଛି ଦିନ ପରେ ମୁଁ ତତେ ଘରୁ ବାହାର କରିଦେବି।
ତୁ ମୋ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।